ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ସକାଳ ଟାଇମ୍ ଏ, ସକାଳୁ ମୁଇଁ ଘର ଦୁଆର ବନଲଉଛେଁ। ସବୁଦିନ ତ ମୋର୍ ଡେଲି ରୁଟିନ୍ ହେ ସକାଳୁ ଘର ଦୁଆର ବନଲାବାଟା। ଆର୍ ଆମର୍ ଘର୍ନେ ନିକେ ଏନ୍ତା ଟିକେ ପବନ ଧରିଦେଲା ବେଲେ ଏନ୍ତା ଧୁଇଲ୍ ପଲେଇ ଆସୁଛେ ନା, ବାହାରର୍ ଧୁଇଲ୍ ପୁରା ଏନ୍ତା ଘର୍ ଭିତର୍କେ ପାଟି ହେଇ ଆସୁଛେ ନା। ଖରା ମାସେ ନିକେ ସବୁଦିନ ଧୁଆ ପୋଛା କଲେ ବି ଧୁଇଲା ପରା କି ଏନ୍ତା ସଫା କଲା ବାଗି ନେଇ ଦିଶବାର୍ ନା। ବେଲେ ଏନ୍ତା ଖରା ମାସେ ତ ବେଶୀ ଧୁଲି ଆଏସି ନା, ଆର୍ ବାକି ଏନ୍ତା ବର୍ଷା ମାସେ କି ଶୀତ୍ ମାସେ ଏତ୍କି ଧୁଇଲ୍ ନାଇଁ ହୁଏ, ବାକି ଖରା ମାସେ ଏକା ବେଶୀ ଧୁଇଲ୍ ନା। ମୁଇଁ ଏନ୍ତା କରି ସବୁ ବାଟେ ବନଲେଇ ଦେସି, ଆରୁ ତାର୍ ପଛେ ଆର୍ ଅଲଗା କାମ୍ ଅଛେ ମୋର୍। ଘର ଦ୍ୱାର ବନଲେ ସାରିଲାକେ ମୁଇଁ ଚା ବସାଲି, ଚା ଦେଲି, ତାର୍ ପରେ ଗୋରସ୍ ସିଝାଲି। ଗୋରସ୍ ଡବକିଲାକେ ନିକେ ଗ୍ୟାସ୍କେ ବନ୍ଦ କରିଦେଲି ଆର୍ ଟିଫିନ୍ ବନାବି। ଏବେ ନିକେ ଟିଫିନ୍ ବନାବି ଯେ ଟିଫିନ୍ ବେସନର ପକୁଡ଼ି ବନାବି। ଚଲେଇ ଚୁଲା କରି ସବୁ ରେଡ଼ି କଲି ନା। ତାର୍ ପରେ ସୁଢ଼ା ଟିକେ, ନୁନ୍ ଟିକେ, ପିଆଜ ଦେବି ଆର୍ ମରିଚ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ଦେବି। ମୁଇଁ ଆଜି କଞ୍ଚା ମରିଚ ନେଇ ଦିଏଁ, କଞ୍ଚା ମରିଚ ଆମର୍ନେ ସରିଯାଇଛେ, ସେଥିର୍ଲାଗି ମୁଇଁ ମରିଚ ଗୁଣ୍ଡ ଟିକେ ଦେସି ଯେ ଟିକେ ରାଗ ରାଗ ବି ଲାଗ୍ବା। କଞ୍ଚା ମରିଚ ଦେଇଥିଲେ ଚା ବି ହେଲେ ରାଗ ରାଗ ଲାଗତା, ଭଲ୍ ଲାଗିଥିତା। ହେଲେ କଞ୍ଚା ମରିଚ ତ ନେଇନା ଯେ ମରିଚ ଗୁଣ୍ଡ ଟିକେ ବି ଦେଇଦେଲି। ଆର୍ ମୁଇଁ ବେସନ୍କେ ନିକେ ଭଲ୍ସେ ଚଟକି ଦେସି ଆର୍ ତାର୍ ପରେ ନେ ଛାନ୍ବି। ଏନ୍ତା କରି ସବୁ ପକୁଡ଼ିକେ ମୁଇଁ ଛାନି ଦେସି। ଆରୁ ପକୁଡ଼ି ପୁକୁଡ଼ା ଛାନି ଦେଲି ଆରୁ ୱାଟର୍ ସପ୍ଲାଇ ପାଏନ୍ ଦେଲାକେ ମୁଇଁ ପାଏନ୍ ଛିନି ଆଇଛେଁ। କାଲି ତ ପାଏନ୍ ନେଇ ଦିନା ୱାଟର୍ ସପ୍ଲାଇ ପାଏନ୍, ତ ଆମର୍ ପାଏନ୍ ବି ନେଇ ଥିନା। ଆରୁ ଆମର୍ ଟାଙ୍କି ନେ ନିକେ ବ୍ଲିଚିଂ ପାଉଡ଼ର୍ ଦେଇସୁଁ ଯେ ପାଏନ୍ ନାଇଁ ପିଇବାର୍। ଆରୁ ଏନ୍ତା କାଲି ତ ନଲ୍ନୁ ପାଏନ୍ ଦୁହାରି କରି ପିଇନୁ, ଆଜି ୱାଟର୍ ସପ୍ଲାଇ ପାଏନ୍ ପିଇମୁ ନା। 2 ଦିନ ପରା ନି ପିଉଁ ତ ତାର୍ ପରେ ନେ ଏକ୍ୱାଗାର୍ଡ଼ର ପାଏନ୍ ପିଇମୁ ନା। ପାଣିର ଅସୁବିଧା ନି ହୁଏ ନା, ବ୍ଲିଚିଂ ପାଉଡ଼ର୍ ଦିସୁଁ ବୋଲିକରି ନାଇଁ ପିଇବାର୍। ଆରୁ ଆମର୍ ଇ ଚୁଆଁ ପାଖେ ନିକେ ଗଛ୍ ପତର୍ ଅଛେ ଯେ ଖନେ ସୁନ୍ଦର୍ ଦିଖୁଛେ, ଭଲ୍ ବି ଦିଖୁଛେ। ପତର୍ ମନ୍ ତ ମଝିନେ ନିକେ ଏନ୍ତା ଆମର୍ ଟଗର୍ ଗଛ୍ର ଅଷାଢ଼ ମାସେନେ ଗୁଟେ ବି ପତର୍ ନେଇ ଥିନା, ପତର୍ ନେଇ ପିଲକୁଥିଲା, ଆର୍ ପତର୍ ଏତେ ସୁନ୍ଦର୍ ବି ନି ଦିଶୁଥିର୍, ଶାଗୁଆ ଶାଗୁଆ ନେଇ ଦିଶୁଥିର୍, ଟିକେ ଖଇରା ଖଇରା ଭଲ୍ ନେଇ ଦିଶୁଥିର୍ ନା, ଉଷୁ ଉଷା ମାରି ଦେଇଥିନୁ ଯେ ଏବେ ବଢ଼ିଆ ଦିଶୁଛେ। ଆମ ଘରେ ନିକେ ଉଇଲ୍ ଡାଲ୍ ଘିନି ଆନିଛୁଁ। ଏଇଟା ଆମର୍ କ୍ଷେତ୍ରଟା ହେନି ଘିନିର୍ କ୍ଷେତର୍ ଅଣା ହେଇଛେ। ଆରୁ ତାର୍ ପରେ ରାନ୍ଧମୁ ଉଇଲ୍ ଡାଲ୍ ଶାଗ୍। ଆର୍ ମୁଇଁ ଗାଧି କରି ଆସ୍ଲି, ଟିଫିନ୍ ପତର୍ ଖେଲି ଆରୁ ଶାଗ୍ ଭାଜୁଛେଁ, ରେହେଲ୍ ଭାଜୁଛେଁ। ଖରା ମାସେ ବି ଏନ୍ତା କାମ୍ କରବାଟା ଖୁବ୍ କଷ୍ଟ ହେ, ରେହେଲ୍ ଭାଜବାଟା। ଆରୁ ବେଶୀ ତ ଗରମ ଏକା ଲାଗୁଛେ, ଆରୁ ଏନ୍ତା କର୍ବାକେ ବି ଅଲସୁଆ ଲାଗ୍ସି, ନିସତ୍ ବି ଲାଗ୍ସି। ମୁଇଁ ତ ଏନ୍ତା କେବେ କେବେ ନିକେ ଦେଲ୍ ଘିନୁନା ବୁଆ ଖରା ମାସ୍ ଥିବା ପତେ ନେଇ ଭାଜି ପାରେ ମୁଇଁ, ଗରମ ବେଶୀ ଲାଗୁଛେ ବଲସି। ଫେର୍ ଆର୍ ଗୁଟେ ଗୁଟେ ଦିନ୍ ନିକେ ଘରେ ତ ରେହେଲ୍ ଅଛେ, ମୁଙ୍ଗ୍ ଅଛେ, ଭାଜୁଁ ଦେଲ୍ ବନଉ ବଲସି ଆରୁ ଆର୍ ଭାଜ୍ସି ଗରମ ଲାଗଲେ ବି। ଯେନ୍ତା ଗରମ ଲାଗୁଛେ ଆରୁ ଝାଲ୍ ବାହାରୁଛେ ଯେ ମୁଇଁ ପୁଛି ହେଇ ହେଇ କରି ଏକା ଶାଗ୍ ଭାଜୁଛେଁ। ତାର୍ ପରେ ଶାଗ୍ ସୁଗି ଭାଜି ସାର୍ଲେ ରାନ୍ଧବି। ମୁଇଁ ରନ୍ଧାବଢ଼ା ନି କରବାର୍ ତା। ଗୁଟେ ସାଇଡ଼୍ ନେ ତ ଦାଏଲ୍ ବସେଇ ଦେଇଛୁଁ। ମୋର୍ ନନ୍ଦନ୍ ନିକେ ସବୁ ଦାଏଲ୍ ଦୁଲା ରେଡ଼ି କଲେ ଆର୍ ମୁଇଁ ଶାଗ୍ ଭାଜୁଥିଲି, ଆନ୍ଲେ ଆର୍ ସେମାନେ ନିକେ ଦାଏଲ୍କେ ବସେଇ ଦେଲେ। ତାର୍ ପରେ ମୁଇଁ ଶାଗ୍ ସୁଗି ଭାଜିଦେଲି ଆରୁ ଭାଜି ସାର୍ଲାକେ ଭାତ୍ ଲାଗି ପାଏନ୍ ମଡ଼େଇଛେଁ। ଆରୁ ଗ୍ୟାସ୍ ନେ ନିକେ ମୁଇଁ ଅରୁଆ ଚଉଲର୍ ଭାତ୍ ଲାଗି ପାଏନ୍ ମଡ଼େଇଛେଁ।
ଆରୁ ଉଇଲ୍ ଡାଲ୍କେ ବସେଇ ଦଉଛେଁ। ଉଇଲ୍ ଡାଲ୍ ବି ସିଝବା ଆରୁ ଭାତ୍ ବି ହେବା। ଦୁଇ ବାଟେ ନେ ରାନ୍ଧମୁ ଯେ ଟିକେ ଜଲ୍ଦି ସର୍ବା ନା। ଆର୍ ଖରା ମାସେ ତ ଏନ୍ତା ଜଲ୍ଦି ଟିକେ ଯେତ୍କି ଜଲ୍ଦି ରାନ୍ଧି ପାର୍ବ ହେତ୍କି ଭଲ୍ ହେ। ରାନ୍ଧି ରୁନ୍ଧା ଦିକରି ଡାବିକ ରଖିଦିଥିଅ, ମନ୍ ଇଚ୍ଛା ଯେତେବେଲେ ବି ଆନି ଆନି ଖଉଥିଅ। ଆମେ ବି ଏନ୍ତା ଦୁଇ ସାଇଡ଼୍କେ ରାନ୍ଧମୁ ଯେ ଜଲ୍ଦି ସର୍ବା ନା। ଗ୍ୟାସ୍ନେ ବି ରାନ୍ଧମୁ ଆରୁ ଚୁଲ୍ନେ ବି ରାନ୍ଧମୁ। ମୋର୍ ଅରୁଆ ଚାଉଲର୍ ଭାତ୍ ବି ଫୁଟ୍ଲାକେ ଗାଲି ଦେଲି ନା। ତାର୍ ପରେ ଉଇଲ୍ ଡାଲ୍ ଯେନ୍ ସିଝେଇଥିଲି, ଉଇଲ୍ ଡାଲ୍ ସିଝିଲାକେ ନିକେ ଆର୍ ଗୁଟେ କରି ମଡ଼ାଲି ଆର୍ ପରଜି ଦଉଛେଁ ପାତଲ୍ ପୁତଲା ଦେଇକରି। ମୁଇଁ ଉଇଲ୍ ନି ଦେବା ନା, କଞ୍ଚା ଉଇଲ୍ ନି ଦିନ୍ ନା, ଯେନ୍ ଉଇଲ୍ ଡାଲ୍ର ଉଇଲ୍ ତ ଥିଲା ନା, ହେଇଗଲା ନା। ତାର୍ ପରେ ଏନ୍ତା ପରଜ୍ଲା ବେଲେ ଉଇଲ୍ ନାଇଁ ଦିନା, ଖାଲି ପାତଲ୍ନେ ପରଜି ଦଉଛେଁ। ପହେଲା ଗ୍ୟାସ୍ର କାମ୍ ସରେଇଦେଲି। ଏନ୍ତା ଉଇଲ୍ ପତର୍ ଶାଗ୍ ଆରୁ ଅରୁଆ ଚାଉଲର୍ ଭାତ୍ ରେଡ଼ି କଲି ଗ୍ୟାସ୍ନେ। ତାର୍ ପରେ ନିକେ ଚୁଲ୍ନେ ତ ପହେଲାନେ ବସେଇଥିନୁ ନା ଭାତ୍ ଆରୁ ଦେଲ୍। ଭାତ୍ ଆରୁ ଦେଲ୍ ହେଲାକେ ନିକେ ଏନ୍ତା କୁନ୍ଦ୍ରୁ ଆଲୁ ଚନାକେ ମୁଇଁ ତରକାରୀ ବନଉଛେଁ। କୁନ୍ଦ୍ରୁ ଆଲୁ ଚନା ପହେଲା ନିକେ ଫ୍ରାଏ କରିଦେବି ଆର୍ ତାର୍ ପରେ ନିକେ ପ୍ଲେଟ୍ନେ କାଢ଼ିଦେବି ଆରୁ ମସଲା ମୁସଲି ଭାଜ୍ବି, ପାତଲ୍ ଦେବି ଆର୍ ରାନ୍ଧ୍ବି ଯେ ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧ୍ଲେ। ଆରୁ ତରକାରୀ ପତର୍କେ ପହେଲା ଟିକେ ଫ୍ରାଏ କରିଦେବ ଆର୍ ତାର୍ ପରେ ଯାଇକରି ମସଲା ମୁସଲି କଷିକରି ରାନ୍ଧ୍ବ ବେଲେ ଭଲ୍ ଏକା ଲାଗ୍ସି। ତ ମୁଇଁ ଏନ୍ତା କରି ରନ୍ଧାବଢ଼ା କର୍ସି। ତାର୍ ପରେ ରାନ୍ଧି ସାର୍ଲେ ଖାନା ପିନା କର୍ମୁ। କେତେ ସୁନ୍ଦର ଫୁଲ୍ ଫୁଟିଛେ। ଫୁଲ୍ ବି କେତେ ସୁନ୍ଦର ଦିଖୁଛେ, ଭଲ୍ ବି ଦିଖୁଛେ। ଆର୍ ଏନ୍ତା ଜଲ୍ଦି ମୁର୍ଛେଇ ନି ଯେ, ଖୁବ୍ ଦିନ ପତେ ଲାଷ୍ଟିଂ କର୍ସି, 8-10 ଦିନ ଲାଷ୍ଟିଂ କର୍ସି, ଥିସି ହେସନେ ଥିସି ଆର୍ ଆସ୍ତେ ଆସ୍ତେ କରି ମୁର୍ଛେଇ ଯାଏସି। ତାର୍ ପରେ ଇ ଫୁଲ୍ ନିକେ କେଁ ଫୁଲ୍ ହେଇଛେ ମୁଇଁ ନାଇଁ ଜାନେ, ମୋର୍ ଶ୍ୱଶୁର ଜାନିଥିବେ କେଁ ଫୁଲ୍ ହେଇଛେ। ବାକି ଫୁଲ୍ ଖୁବ୍ ସୁନ୍ଦର ଦିଖୁଛେ। ଆର୍ ଇ ଫୁଲ୍ ନିକେ ସବୁବେଲେ ନାଇଁ ଫୁଟେ, ଏନ୍ତା ଫୁଟ୍ସି ଆର୍ ଫୁଲ୍ ଝଡ଼ିଗଲେ ନିକେ ଗଛ୍ ବି ଆସ୍ତେ ଆସ୍ତେ କରି ମରି ଯାଏସି। ତାର୍ ପରେ ଚେର୍ ଚୁରା ଥିସି ଯେ ଆର୍ ଏନ୍ତା ପିଲକ୍ସି ଆର୍ ଏନ୍ତା ଫୁଲ୍ ଫୁଟ୍ସି। କେତେ ସୁନ୍ଦର କରି ଫୁଟିଛେ, ପୁରା ମାଇକ୍ ବାନ୍ଧଲା ଭଲିଆ। ପବନ ଧରଲାକେ କେତେ ବଉଁଶ ପତର୍ ପଲେଇ ଆସିଛେ ଆମ ଘରକେ। ଆମର୍ ପଛ୍ ସାଇଡ଼୍ ନେ ବଉଁଶ ବୁଟା ମାନେ ଅଛେ, ତ ଏନ୍ତା ପବନ ଧରଲେ ଏନ୍ତା ଏକା ହେସି ନା। ଆମର୍ ଘରେ ନେ ସବୁ ବଉଁଶ ପତର୍ ଆମର୍ ଘର୍ ଭିତରକେ ପଲେଇ ଆଏସି।